ପୁରା ରାସ୍ତା ଜାମ। ଆଉ ଜଗନ୍ନାଥ ଦେଖ ସ୍ୱୟଂ ଆସୁଛନ୍ତି ରଥରେ। ଗୋଟେ ବଡ ଆକାରର ଠାକୁରଙ୍କ ନାମ ଜପା ଦେଖ। ତ ହ୍ୟାଲୋ ଗାଇଜ, ମୁଁ ବର୍ତ୍ତମାନ welcome back to my channel. So guys, ବର୍ତ୍ତମାନ ଆମେ ଯାଉଛେ ନୀଳଗିରିର ରଥ ଦେଖିବା ପାଇଁ। କୁହନ୍ତି ଭାଗ୍ୟରେ ଥିଲେ ରଥ ଟାଣିବାର ସୁଯୋଗ ମିଳେ। ତ ଚାଲନ୍ତୁ ଡେରି ନକରି ରଥଯାତ୍ରା ଦେଖିବା ପାଇଁ ଯିବା। ଏଇଠୁ ପାଖରୁ ଦେଖ କେମିତି ଗାଡ଼ି ସବୁ ବନ୍ଦ ହେଇଛି। ଏଇଠୁ ମାର୍କେଟ ଭିତରକୁ ଆଉ ଏଣ୍ଟ୍ରି ନାହିଁ ଗାଡ଼ି, କେମିତି ଲାଇନ୍ ହେଇଛି ଦେଖ। ଭାଇ ଦେଖିପାରୁଥିବେ ମୋ ଚାରିପଟରେ କେତେ ଭିଡ଼। ଆଉ ତ ସେଥିପାଇଁ ପଛରେ ଗାଡ଼ି ରଖିଦେଲେ ଷ୍ଟାଣ୍ଡର। ଏବେ ଯାଉଛେ ପୁରା ମାର୍କେଟ ଭିତରକୁ ରଥ ଦେଖିବା ପାଇଁ। ତ ଦେଖ ଭାଉଜ ବି ଆସିଛନ୍ତି ରଥ ଦେଖିବା ପାଇଁ।
क्या कर रही हो? मुझे शर्म आ रही है।
ଯାଉଛି ଭାଉଜ ଟାଉନ ଯାଉଛି ଆଗରେ। ମାନେ କେତେ ଦୂରରୁ ଦେଖ ଆସୁଛନ୍ତି, ସୋରରୁ ଆସୁଛନ୍ତି ରଥ ଦେଖିବା ପାଇଁ ନୀଳଗିରି। ବହୁତ ଫେମସ୍ ଏରିଆ ଏଇଟା। ତ ଆଜି ଭାବନ୍ତି ସମସ୍ତେ କି ଆମେ ଯିବା ଏମିତି ରଥ ବୁଲିକି ପଳେଇ ଆସିବା, କିନ୍ତୁ ଯାହାର ଭାଗ୍ୟ ନଥିବ ନା ସେ କେଣେ ଯାଇପାରିବନି ସତ କଥା ରଥ ଦେଖିବା ପାଇଁ। ତ ପୁରୀ ବି କୁହ, ନୀଳଗିରି କୁହ, ଯାହା ବି କୁହ। ଆଉ ଏତେ ବେଳଠୁ କେମିତି ଭିଡ଼ ଦେଖିପାରୁଥିବ। ଦେଖ ଏପଟେ ଗାଡ଼ି ଆଲାଉ ନାହିଁ, ଆଉ ପୁରା ଟୋଟାଲ ଆର୍ମି ଟିମ୍ ଠିଆ ହେଇଛନ୍ତି। ଇଏ କିଏ ବାଟେ ଭାଇ ଦେଖ ଗାଡ଼ି ଗୋଳେଇକି ନେଇ ଆଇଲା। ଏ ହେକରେ ଭାଇ ହେକର, କିଏ ବାଟେ ଗାଡ଼ି ଗୋଳେଇକି ନେଇକି ପଳେଇ ଆସିକି ଏଠି ଠିଆ ହେଇଛି।
हैकर है भाई, हैकर है भाई साहब, इसको बोलते हैं हैकिंग।
ତ ଆମେ ଆସିଛେ ରଥ ଦେଖିବା ପାଇଁ। ମୁଁ, ଶିବ ଆଉ ଟିକ୍ରି ଆସିଛି। ଇଏ ଆମ ଏରକ ହେକର, ସେଠି ଗାଡ଼ି ରଖିଲେ କିଏ ବାଟେ ଗାଡ଼ି ପଶିକି ନେଇ ଆଇଲା। ଜେଲ୍ ରୋଡ ଦେଇକି ଆଣିକି ହସ୍ପିଟାଲରେ ଛାଡ଼ିଲା ଆମକୁ।
ବୁଲେରୁ ଏକା ସେଇ ହୋଟେଲ ବାଟେ।
ହସ୍ପିଟାଲରୁ ଚାଲି ଚାଲି ପୁଣି ଯିବା ରଥ ଦେଖିବା ପାଇଁ।
ସେ ମତେ କହିଲା କିସ କହନି, କହିଲା ତୁ ଗାଡ଼ିଟା ଫେର କାହିଁ ଖୋଲି ଆଣିଲୁ? ମୁଁ କହିଲି ବିନା ପଇସା ରଖିବ ନା? ନା, ଗାଡ଼ିଟା ନେଇ ପଳେଇଲି।
ତ ଭାଇ ଦେଖ ରଥ ଦେଖିତେ ଆସିଛେ।
ବେ ହଁ ବେ ଦିପରେ
ସେମ୍ ଜୁତା ଦେଖ ତିନି ଜଣଙ୍କର, ବ୍ଲାକ୍ ପ୍ୟାଣ୍ଟ ଦେଖ ତିନି ଜଣଙ୍କର। କେହି ଭୁଲ ଭାବିବନି ଆମେ ମିଶୋରୁ ଆଣିଛେ ବୋଲି।
ଶିବ
ମିଶୋରୁ ଆଣିଛେ କି ଶସ୍ତା ପାଇଯାଉ।
କମ୍ବୋ ପ୍ୟାକ୍
ଦିଟା କିଣିଲେ ଗୋଟେ ଫ୍ରି। ଆଉ ଯେତେ ଭିତରୁ ଭିତରୁ ଯାଉଛେ ଭିଡ଼ ସେତେ ବଢି ବଢିବା ଚାଲିଛି।
ପାଉଁ ମକା ଭଜା ଆହୁରି ଗରମ ଗରମ ହେଇ ଚାଲିଛି।
ଭିଡ଼ ଦେଖ କେଭଳିଆ, ଟେକିକି ଦେଖୁଛୁ କ୍ୟାମେରା। ଭାଇ 500 ନାହିଁ ନା? ଆସ 100 ଟଙ୍କା ଜିନିଷ ଆମେ କିଣିବାନି। ମାନ କି ନ ମାନ, ପବ୍ଲିକ ରିଆକ୍ସନ ପୁରା ଅଲଗା ଆସିବ ହେଲା। ଆଉ ଭିତରେ ମେଳା ପଡିଛି, ଯେଭଳିଆ ଭିଡ଼ ଦେଖିପାରୁଥିବ ଯିବ ମାନେ ମାଣ୍ଡି ଦଳି ଲୋକ ରଖିବେନି। ଭିତରକୁ ଆସିଗଲେଣି ଯେଠି ରଥ ଟଣା ହଉଛି। ଆଉ ଆ ଭିତରେ ଏତେ ଗହଳି ଦେଖ। ଆଉ ଠାକୁରଙ୍କ ନାମ ପୁରା ଅଲଗା ପ୍ରକାର ଜପୁଛନ୍ତି। ଜୟ ଜଗନ୍ନାଥ।
ଏଇ ଯେ ଗହଳିଟା ହୁଏ, ଏଇଟା ହଉଛି ରଥଯାତ୍ରା। ଆଉ ଜଗନ୍ନାଥ ଦେଖ ସ୍ୱୟଂ ଆସୁଛନ୍ତି ରଥରେ, ପୁରା ରାସ୍ତା ଜାମ। ଗୋଟେ ବଡ ଆକାରର ଠାକୁରଙ୍କ ନାମ ଜପା ଦେଖ।
हैकर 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 है भाई, हैकर है भाई साहब, इसको बोलते हैं हैकिंग। अब बताओ।
ଖୁସି ହଉଛନ୍ତି ମୋ ପାଇଁ, ବହୁତ ଖୁସି ଲାଗୁଛୁ।
有人。
ହଁ, ବହୁତ ଖୁସି ପରା କହିଲି।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ରଥ ପାଖରେ, ଆଉ ରଥ ଏଇଠି ରହିଲା, ଆଉ ଆଗକୁ ଯିବନି। ଆଉ କାଲି ପୁରା ମାଉସୀ ମାଙ୍କ ମନ୍ଦିର ଯାଇ ଟଣା ହବ ରଥ। ତ ଆଜି ଭିଡ଼ ଏତେ ଦେଖ, ଲୋକମାନେ ଫଟୋ ଉଠାଉଛନ୍ତି ହେଲା, କିନ୍ତୁ ନନା ଆଗରେ ଠିଆ ହେଇକି ହଇରାଣ କରୁଛନ୍ତି। ଆଉ ଏ ଭିଡ଼ିଓଟା ଏମିତି ସେୟାର କର ଯେରକ ନନାଙ୍କ ପାଖକୁ ପହଞ୍ଚି ପାରିବ, ଆଉ ନନା ଠାକୁରଙ୍କ ଆଗରେ ଯେମିତି ଠିଆ ନ ହେବେ। ତ ଆଜି ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛୁ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।